ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଦିନର 10ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଭାରତରେ ଆରମ୍ଭ ହେବ 6G service. ରାସ୍ତାରେ ଚାଲିବ ଚାଳକବିହୀନ ଯାନ। ଟେଲିକମ୍ୟୁନିକେସନରେ ହେବାକୁ ଯାଉଛି ବୈପ୍ଳବିକ ପରିବର୍ତ୍ତନ। High speed 6G data communication ସେବା ଆଡ଼କୁ ଦ୍ରୁତ ଗତିରେ ଆଗାଉଛି ଭାରତ। ଟାର୍ଗେଟ ରହିଛି 2023 ସୁଦ୍ଧା ଦେଶରେ ଆରମ୍ଭ ହୋଇଥିବ 6G ସେବା। ଏବେ ଆସିବା ପରବର୍ତ୍ତୀ ଖବର। ଆସୁଛି ଆଉ ଏକ ପଶ୍ଚିମା ଝଡ଼, 8ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। 8ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। 8ଟି ଜିଲ୍ଲାର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଅଛି। ସେଇ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, ଗଜପତି, ମୟୂରଭଞ୍ଜ ଓ ବାଲେଶ୍ୱର। ଏବେ ଆସିବା ପରବର୍ତ୍ତୀ ଖବର। ଏଣିକି ମଦ୍ୟପକୁ ମିଳିବନି ତ୍ରାହି, ଜେଲ୍ ଯିବେ ମଦୁଆ ଡ୍ରାଇଭର। ମଦ ପିଇ ଗାଡ଼ି ଚଳାଇଲେ ସିଧା ଜେଲ୍ ଯିବେ। ରାଜ୍ୟ ପରିବହନ ବିଭାଗ ଓ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ କରାଯିବ। ସାରା ରାଜ୍ୟରେ 3 ଦିନ ଧରି ଚାଲିବ ଏହି ଅଭିଯାନ। ଏବେ ଆସିବା ପରବର୍ତ୍ତୀ ଖବର। ଦେଶରେ ଆଉ ଚାଲିବନି ପୁରୁଣା 2000 ଟଙ୍କିଆ ନୋଟ୍, ମାର୍କେଟକୁ ଆସିବ ନୂଆ ପଇସା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଏହା ଜାରି କରାଯାଇଛି। ଡିଜାଇନ୍ ଆଣିବେ କି ମହାତ୍ମା ଗାନ୍ଧୀ ସିରିଜର ନୂଆ 2000 ଟଙ୍କିଆ ନୋଟ୍ ଜାରି କରିବାକୁ ଆରବିଆଇ ପ୍ରସ୍ତୁତ କରିଛି। ଏବେ ଆସିବା ପରବର୍ତ୍ତୀ ଖବରକୁ। 2024ରେ ଲୋକସଭା ନିର୍ବାଚନ ଲଢ଼ିପାରିବେନି ରାହୁଲ ଗାନ୍ଧୀ। ଶୁକ୍ରବାର ଦିନ ଲୋକସଭା ସଚିବାଳୟ ତରଫରୁ ରାହୁଲ ସଦସ୍ୟ ପଦ ଅଯୋଗ୍ୟ ଘୋଷଣା କରାଯାଇଛି। ଗୁଜୁରାଟର ଏକ କୋର୍ଟ 2019 ମସିହାରେ ମୋଦି ସାଙ୍ଗିଆକୁ ନେଇ ରାହୁଲ ଦେଇଥିବା ବୟାନ ଉପରେ ଶୁଣାଣି କରି ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 2 ବର୍ଷ ଜେଲ ଦଣ୍ଡରେ ଦଣ୍ଡିତ କରିଥିଲେ। ଏବେ ଆସିବା ପରବର୍ତ୍ତୀ ଖବର। ଘୋର ଜଳ ସଙ୍କଟ। ହିମାଳୟରୁ ଅଧିକ ପାଣି ପରିମାଣରେ ବରଫ ତରଳିବାରେ ଲାଗିଛି। ଘନେଇ ଆସୁଛି ସଙ୍କଟ, ଘନେଇ ଆସୁଛି ଜଳ ସଙ୍କଟ, ମିଳିବନି ପାଣି। 2050 ବେଳକୁ ଦେଶର ମୁଖ୍ୟ ନଦୀ ନାଳ ଶୁଖିଯିବ, ଯାହାଦ୍ୱାରା ଦକ୍ଷିଣ ଏସିଆରୁ 170ରୁ 240 କୋଟି ଲୋକ ପିଇବା ପାଣିର ଘୋର ଅଭାବର ସାମ୍ନା କରିବେ। ଏହାର ମୁଖ୍ୟ କାରଣ ହେଲା ହିମାଳୟର ଗ୍ଲାସିଆର ଦ୍ରୁତ ଗତିରେ ତରଳୁଛି। ଆଗାମୀ 27 ବର୍ଷ ଭିତରେ ଭାରତ, ଚୀନ, ପାକିସ୍ତାନ ଗଙ୍ଗା, ବ୍ରହ୍ମପୁତ୍ର ଓ ସିନ୍ଧୁ ନଦୀର ଜଳସ୍ତର ବହୁ ତଳକୁ ଖସିଯିବ। ଏବେ ଆସିବା ପରବର୍ତ୍ତୀ ଖବର। ଦୁଇଟି ଦେଶରେ ଖେଳାଯିବ ଏସିଆ କପ୍। 2023ରେ ଇତିହାସରେ ପ୍ରଥମ ଥର ହେବ ଏହି ନିୟମ। ଏସିଆ କପ୍ 2023 ପାକିସ୍ତାନରେ ଆୟୋଜିତ ହେବାକୁ ଯାଉଛି। ତେବେ ଏହାକୁ ନେଇ ଲଗାତାର ଦ୍ୱନ୍ଦ୍ୱ ଲାଗି ରହିଛି। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ପାକିସ୍ତାନ ଯିବାକୁ ବିସିସିଆଇ ମନା କରିବା ପରେ ଏହାକୁ ନେଇ ଆଶଙ୍କା ଲାଗି ରହିଥିଲା। କିନ୍ତୁ ବର୍ତ୍ତମାନ ଏ ସମ୍ପର୍କିତ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏବେ ଆସିବା ପରବର୍ତ୍ତୀ ଖବର। ବାରାଣସୀରେ 1780 କୋଟିର ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କଲେ ମୋଦି। ଏବେ ଆସିବା ପରବର୍ତ୍ତୀ ଖବର। ଜଳଭଣ୍ଡାରରେ ଖସୁଛି ଜଳସ୍ତର, ମହାନଦୀ ବି ଶୁଖା, ଚିନ୍ତାରେ ସମ୍ବଲପୁରବାସୀ। ଏହାସହ ମହାନଦୀ ଜଳ ବିବାଦ ପାଇଁ ଗଠିତ ଟ୍ରିବ୍ୟୁନାଲକୁ 5 ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ନିର୍ଯାସ ନ ବାହାରିବାରୁ ଚିନ୍ତା ପ୍ରକଟ କରିଛନ୍ତି ଜଳ ମାନବ ତଥା ପରିବେଶବିତ ରଞ୍ଜନ ପଣ୍ଡା। ସେ କହିଛନ୍ତି ଯେ କେବଳ ଟ୍ରିବ୍ୟୁନାଲ ଗଠନ କରିଦେଲେ ସମସ୍ୟାର ସମାଧାନ ହେବ ନାହିଁ। ଏହି ସମସ୍ୟାର ସମାଧାନ ପାଇଁ ଉଭୟ ଛତିଶଗଡ଼ ଓ ଓଡ଼ିଶା ସରକାର ଆଗେଇ ଆସି ସମନ୍ୱୟ ରକ୍ଷା କରି ବର୍ଷ ତମାମ ନଦୀ ପରିଚାଳନା ଏକ ବୁଝାମଣା କରିବା ଉଚିତ। ଏବେ ଆସିବା ପରବର୍ତ୍ତୀ ଖବର। ଇଣ୍ଟରକାଷ୍ଟ ମ୍ୟାରେଜ କଲେ ମିଳିବ 10 ଲକ୍ଷ ଟଙ୍କାର ପ୍ରୋତ୍ସାହନ। ସାଧାରଣ ଲୋକମାନେ ନିଜ ଜାତିରେ ବିବାହ କରିବାକୁ ପସନ୍ଦ କରିଥାନ୍ତି। ଯଦି କୌଣସି ବ୍ୟକ୍ତି ଅନ୍ୟ ଜାତିରେ ବିବାହ କରନ୍ତି, ତେବେ ସମାଜ ତାକୁ ଠିକ୍ ଦୃଷ୍ଟିରେ ଦେଖିନଥାଏ। ଗୋଟିଏ ଜାତିର ଝିଅ ଯଦି ଅନ୍ୟ ଜାତିରେ ବିବାହ କରେ, ତେବେ ଅନେକ ସମୟରେ ନିର୍ଯାତନାର ଖବର ସାମ୍ନାକୁ ଆସିଥାଏ। ଏବେ ଆସିବା ପରବର୍ତ୍ତୀ ଖବର। ପହିଲାରୁ ସାରା ରାଜ୍ୟରେ ହଲମାର୍କ ସୁନା ବିକ୍ରି ବାଧ୍ୟତାମୂଳକ। ହଲମାର୍କ ବିଶେଷଜ୍ଞଙ୍କ ମତରେ ନୂଆ ବ୍ୟବସ୍ଥାରେ ବିକ୍ରି ହେବାକୁ ଥିବା ପ୍ରତି ସୁନା ଗହଣାରେ ରହିବ ତିନିଟି ମାର୍କ। ଗୋଟିଏ ବିଆଇଏସ୍ ଲୋଗୋ, ସୁନା ଗହଣାରେ ଶୁଦ୍ଧତାର ଚିହ୍ନ ଓ ଛଅଟି ଆଲଫାନ୍ୟୁମେରିକ ନମ୍ବର ବିଶିଷ୍ଟ କୋଡ୍ ରହିବ। ଏହି କୋଡ୍ ମାଧ୍ୟମରେ ବିଆଇଏସ୍ କେୟାର ଆପ୍ ଜରିଆରେ ସୁନା ଗହଣାର ଶୁଦ୍ଧତା, ଏହାର ନିର୍ମାତା ଓ ହଲମାର୍କିଂ କରୁଥିବା ସଂସ୍ଥା ଓ ବିକ୍ରି କରିଥିବା ଗହଣା ପ୍ରତିଷ୍ଠାନ ସମ୍ପର୍କରେ ସବୁ ଜାଣିପାରିବେ ଗ୍ରାହକ। ଏବେ ଆସିବା ପରବର୍ତ୍ତୀ ଖବର। କରୋନା ମୁକାବିଲା ପାଇଁ ରାଜ୍ୟଙ୍କୁ କେନ୍ଦ୍ରର ପାଞ୍ଚ ମନ୍ତ୍ର, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦେଲା ପରାମର୍ଶ। ଦେଶରେ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଗୁରୁବାର ସବୁ ରାଜ୍ୟ କୋଭିଡ ପାଇଁ ପରାମର୍ଶ ଜାରି କରିଛନ୍ତି। ମନ୍ତ୍ରାଳୟ ରାଜ୍ୟଙ୍କୁ ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଭ୍ୟାକ୍ସିନ୍ ଏବଂ କୋଭିଡ ଉପଯୁକ୍ତ ବ୍ୟବହାର ଫାଇଭ ପୋଷ୍ଟ ଷ୍ଟ୍ରାଟେଜି ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି। ଏବେ ଆସିବା ପରବର୍ତ୍ତୀ ଖବର। 4% ବଢ଼ିଲା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ନିମନ୍ତେ ଖୁସି ଖବର। ମହଙ୍ଗା ଭତ୍ତା 4% ବୃଦ୍ଧି କରିବା ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ ଶୁକ୍ରବାର ଦିନ ମଞ୍ଜୁରୀ ଦେଇଛି। ଅତିରିକ୍ତ କିସ୍ତି ଆକାରରେ ଏହା କେନ୍ଦ୍ର ସରକାରୀ ଓ କର୍ମଚାରୀ ଓ ପେନସନଧାରୀଙ୍କୁ ମିଳିବ। ଦରମା ବୃଦ୍ଧିର ମୁକାବିଲା ପାଇଁ ସରକାରୀ କର୍ମଚାରୀଙ୍କୁ ସରକାର ଏହି ସୁବିଧା ଦେଇଛନ୍ତି।